ପଟେ ସୈନିକ ଦଳ ଯେ ଯାହାର ଅସ୍ତ୍ର ଶସ୍ତ୍ର ଧରି ଆମରି ବିରୁଦ୍ଧେ ପଥରୁଦ୍ଧ କରିବାକୁ ଛୁଟିଛନ୍ତି ସ୍ୱାମୀ।
ସଙ୍ଗିନୀ, ଶିକ୍ଷା ନୟନେ ନୁହନ୍ତି ସୁଗାରେ ଲକ୍ଷ ଲକ୍ଷ ଖର୍ଚ୍ଚ ଫଳ ତଥାପି ହୀନ ଦୁର୍ବଳ ନୁହେଁ। ଘାତ ବସୁଛି ଆରତି ପକ୍ଷରେ ହେବ ଧରାର ପ୍ରଭରେ ନିଶ୍ଚୟ ନିବାରଣ କରିବ ଚନ୍ଦ୍ରହାସ ଚକ୍ର
ତେବେ ସୁଦ୍ଧା ତୁମେ ଯେ ଦୁର୍ବଳ, ଘେରି ଯିବେ ମେଘମାଳା ପରି। ଭାରତର ସୈନ୍ୟ ହୃଦୟ କୁଠାରେ ତୁମେ ଦେବ ଆତ୍ମବଳ।
ନୁହେଁ ମୁଁ ସାଧାରଣ ଶିଶୁ, ସର୍ବାଙ୍ଗ ମୋହର ସର୍ବଶ୍ରେଷ୍ଠ ଦେବତାଙ୍କ ରକ୍ତ ଅଂଶ ପାଇ ଶାମ୍ବ କୁମାର ଭାରତର ନଗର କନ୍ଦ ଅହଙ୍କାର ଶାମ୍ବ ଉପସ୍ଥିତ।
ଆଗକୁ ପାଦେ ମାତ୍ର ପାଦ ବଢ଼ାଉନି। ଶୂନ୍ୟରେ ଚାହ ମଥା ଟେକି। ଆପଣ ବୀର ଶିଶୁ ଠିଆ, ଭାବିଛୁ କି ନିରାପଦେ ଫେରିବୁ ଦ୍ୱାରିକା? ନା ନା, ଅକ୍ଷତ ଶରୀରେ କେବେ ନ ପାରିବୁ ଯାଇ। ରାଗିଲେ ମୋ ମନ୍ତ୍ର ପେଟକ ନିଶ୍ଚିତ ମରଣ ତୋର ଚାରି।
କିନ୍ତୁ ଭାବେ ମନେ ବ୍ୟକ୍ତି ଚାହୁଁଙ୍କର ମୁଖେ ନ ପାରିବ ସମର କ୍ଷେତ୍ରରେ ଔଷକାରୀ ହବ ତୁମ ଅଳିକ କଳ୍ପନା ଭୂଷଣ ଟଳିବ ତୁମର ଅଭିମାନ।
ଚନ୍ଦ୍ରପ୍ରଭା ମାତା ଯାର ଭାନୁମତୀ, ପିତା ଦୁର୍ଯ୍ୟୋଧନ, ପଶ୍ଚାତ କଥା ନୁହେଁ କେବେ ଚନ୍ଦ୍ରବଂଶ ଶିଶୁ। ଚୋର ତୁମେ, କେଉଁ ମୁଖେ କହିପାର ସାହସ ବଚନ? ଭାବିଛୁ କି ବୀର ଶୂନ୍ୟ ହୋଇଛି ଭାରତ? ହସି ହସି ନେଇଯିବୁ ଚନ୍ଦ୍ରାବତୀ କନ୍ୟା? କେଉଁ ବାବା ତୋର ଦେଇଛି ସାହସ? ସିଂହ ପ୍ରାସାଦରେ କିପରି ପଶିଲୁ ଧସାଇ? ଅପରାଧ ଚୋର।
ଶୁଣିଲ ଲକ୍ଷ୍ମଣ, ଭଉଣୀର ମଥା ସିନ୍ଦୁର ପୋଛିବାକୁ ଆଗେଇ ଆସ ନା। ନାହିଁ ତୋର ହିତାହିତ ଜ୍ଞାନ। ବନ୍ଧୁ ଭାବି ପଦମୁକ୍ତ କର।
ତୋର ଅବାନ୍ତର ପ୍ରଶ୍ନ ଶୁଣିବା ପାଇଁ କୁହ, କୁହ ଶାମ୍ବ, ତୁମେ ବିନା ଅନୁମତିରେ ଏଇ ହସ୍ତିନା ପ୍ରାସାଦେ ପାଦ ଦେଇ ଗୋଟାଏ ସମ୍ଭ୍ରାନ୍ତ ବଂଶର କନ୍ୟାକୁ ଅପବିତ୍ର କରିବା ଆପଣ।
ତାଙ୍କର ବିନା ବୟସରେ ମୁଁ ଆପଣଙ୍କର ବଧାକୁ ଆସି ନାହିଁ। ଆଗମ କିଏ ଦେବ? ଏ ଭାରତ ଆପଣଙ୍କର ଭଉଣୀ।
ହଁ, ସେଇ ଜବାବ ଦେବି ମୁଁ। ମୋ ଠାରୁ
ତୋର ସେ ଅବାନ୍ତର କଥା ଶୁଣିବା ପାଇଁ ଚାହୁଁନା ଅପା। ନାରୀ ସେ ଅବଳା, ସେ ପରସ୍ପର ଭାବିପାରେ ନା। କିନ୍ତୁ ତୁମେ ଏତେ ବଡ଼ ସମ୍ଭ୍ରାନ୍ତ ବଂଶର ନନ୍ଦିନୀ ହୋଇ ଏହି ସୂର୍ଯ୍ୟ ବଂଶଟିକୁ କଳଙ୍କ ପଙ୍କରେ ପୋତି ଦେଇଛ। ମୋ ଇଚ୍ଛା କଲେ ତୁମର ଏଇଠାରେ
ନିଜ ପୁରୁଷ ବଧ କରେ ତାର ସ୍ତ୍ରୀକୁ ବଧ କରିବା ମୂର୍ଖର ବିଚାର। ଭଉଣୀ ବଧ ପୂର୍ବରୁ ନିଜ ମଧ୍ୟ ମୁକ୍ତ
ଫେରିପାରି ଦୁର୍ଗତ ନାରୀ ଲକ୍ଷ୍ମଣ ମରଣ ଯୋଗ ଦିଅ ନାହକାରୀ। ବାବା ତୁମ ତୋର ପୁତ୍ର ବି ସେଇ ଅନୁଗାମୀ ହୁଏ। ଶୁଣିଛି ପୂର୍ବେ ବେଦୀ ମଧ୍ୟରୁ ରୁକ୍ମିଣୀ କନ୍ୟାକୁ ଚୋରାଇଛି ବାବା ତୋର ଶିଶୁପାଳ ମୁକୁ। ତୁମେ ସେଇ ବଂଶର ସନ୍ତାନ, ଅଭ୍ୟାସଗତ ତୁମରି ସଦା ଚୌର୍ଯ୍ୟ ବୃତ୍ତି।
ହୋଇଛି ଦୁର୍ବଳ। ଚନ୍ଦ୍ର ପାଇଥିଲେ ଭାନୁମତୀ ନାରୀ, ସୁଚାରି ଦେଉଥିଲେ ପିତାପୁତ୍ର ଘର। ସେହି ବଂଶର ଶିଶୁ, ଏ ପବିତ୍ର ବଂଶର ଶିଶୁ ନଦୀ ପୋତିଅତ ଭାନୁମତୀ ଠାରୁ କହିବାକୁ ଏ କଥାରେ କଥା କହିବା ଠିକ ନୁହେଁ ତମ।
କଥା ମାନି ଫେରିଯାଅ ଭାଇ।
ବଂଶର ସୁକନ୍ୟାରେ ତୁମେ ଆଜି।
ଭାଇ, ଭାଇ, ଚନ୍ଦ୍ରାବତୀ କୃଷ୍ଣପୁତ୍ର ଶାମ୍ବ ଚୋରି କରି ନେଉଛି। ସାଦା ଚଳ କର, ଚଳ କର।
ସ୍ୱାମୀ, ରକ୍ଷା ନାହିଁ ଆଉ। ପିତୃ ବୁକେ ମୋର ଦୁଶାସନ ଦାନ୍ତି ମୁଠେ ଶୃଗାଳ ପରି ଛୁଟି ଆସନ୍ତି। ନିଶ୍ଚୟ ନିଶ୍ଚୟ ତୁମକୁ ମାରିଦେବେ।
ଶତ ଶତ ଚିନାର କଙ୍କାଳ ପଚାରି ଯିବ ନାହିଁ କେଶବ ତୁମେ ମୋ ପଛରେ ଲାଗି ଅଛ ଚନ୍ଦ୍ରାବତୀ।
ହେଇପାରୁନାହିଁ ଶାମ୍ବ, ଜୟ କଳଙ୍କିନୀ।
ବହୁତ ଦୁଷ୍ଟତା କଲେ ପଥରୁଦ୍ଧ କର ତୁମର ବୀର କଚ୍ଚର ଜାଣିଯିବ ନାହିଁ। ପୁତ୍ର ଶାମ୍ବ ଆଇବ ସହିତ ମୁଁ ମରିବା ପୂର୍ବରୁ ନିଜ ବଂଶକୁ ବଞ୍ଚାଇବାର ଉତ୍ତର
ପରୀକ୍ଷା କର।
କ୍ଷତ୍ରିୟ କନ୍ୟା ମୁଁ ସ୍ୱାମୀଙ୍କର ଏ କଷ୍ଟ ବରଦାସ୍ତ କରିବି ନାହିଁ।
ନହେଲେ କକା ସହିତ ଯୁଦ୍ଧ କରିବୁ ନା?
ସ୍ୱାମୀଙ୍କ ଠାରୁ କକାଙ୍କ ମର୍ଯ୍ୟାଦା ବେଶୀ ନୁହେଁ। ଏ ମୋର ଚିର ଜୀବନର ସାଥୀ।
ପାଶୋଇ ମୁଖର।
ଯୌବନ ସମୟ ପହଞ୍ଚିଲେ ସିଏ ତାର ଆପେ ଆପେ କର୍ତ୍ତବ୍ୟ କରିବାକୁ ବାଧ୍ୟ ହୁଏ ସ୍ୱାମୀ। ଶାନ୍ତ ବୀର ଚନ୍ଦ୍ର।